ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବେଙ୍ଗଲୀ ସୁଇଟ୍ ଯାହାର ନାଁ ହେଉଛି ଲଂଗଚା, କିନ୍ତୁ ଏହାକୁ ଆମେ ଓଡ଼ିଶାରେ କହୁଛୁ ପାଣି ଗଜା ବା ପାଣି ତୁଆ। ଚାଲନ୍ତୁ ଦେଖିନେବା ଏହି ମିଠାରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି। ଏଠି ମୁଁ ଚିନି ନେଇଛି, କ୍ଷୀର ନେଇଛି, ମିଲ୍କ ପାଉଡର ନେଇଛି, ମଇଦା ନେଇଛି, ଘିଅ ନେଇଛି, ଏଠି ବେକିଂ ପାଉଡର ନେଇଛି, ସୁଗାର ପାଉଡର ନେଇଛି, ଏଠି ଇଲାଇଚିର ଗୁଣ୍ଡ ନେଇଛି। ଏଠି ଗୋଟେ କାଚ ବାଉଲ ମୁଁ ନେଇଛି। ଏଠି ଗୋଟେ କପ୍ ମିଲ୍କ ପାଉଡର ଦେବି, ଏଠି 1/3 ମଇଦା ପାଉଡର ଦେବି, ମତଲବ ଗୋଟେ କପ୍ର 1/3 ମଇଦା ଦେବେ। ଏଠି ସୁଗାର ପାଉଡର ଦେଇଛି ଗୋଟେ ଚାମଚ, ଏଠି ବେକିଂ ପାଉଡର ଦେଇଛି ଗୋଟେ ଚାମଚ। ଏଠି ବେକିଂ ପାଉଡର ୟୁଜ୍ କରିବେ, ସୋଡ଼ା ନାହିଁ। ଏଠି ମୁଁ ଇଲାଇଚିର ଗୁଣ୍ଡ ଦେଇଛି ହାଫ୍ ଚାମଚ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଘିଅ ଗୋଟେ ଚାମଚ। ଏହାକୁ ଆମେ ହାତରେ ଭଲ ଭାବରେ ଚକଟି ଚକଟି ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ କ୍ଷୀର ଗୋଟେ ଚାମଚ ପକେଇବି, 2 ଚାମଚ। ଆପଣ ଦେଖିବେ କେତେ ଆମର ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ କ୍ଷୀର ପକେଇ ଚାଲିବେ। ଦେଖନ୍ତୁ, ଅଧିକା କ୍ଷୀର ପକେଇବେନି। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଚକଟି ଚକଟି ଦେବା। ଦେଖନ୍ତୁ, ଏଇ ଟାଇପର ହେବା ଦରକାର। ଏବେ ଆମେ ଏହାକୁ କଭର କରି ହାଫ୍ ଆନ୍ ଆୱାର ରଖିନେବା, ଅଧଘଣ୍ଟା ରଖିନେବେ ବାହାରେ। ଆମର ଏବେ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଯୋଉ ଟିକେ ଲିକ୍ୱିଡ ଥିଲା, ଦେଖନ୍ତୁ ସିଏ ପୁରା ଘଟ କେମିତି ହେଇଯାଇଛି। ଏବେ ଆମେ ଟିକେ ଘିଅ ହାତରେ ଲଗେଇଦେବା, ଏହାକୁ ଗୋଲ କରିବା। ଏହାର ସାଇଜ ଟିକେ ଲମ୍ବା ରହିବ। ଦେଖନ୍ତୁ, ବେଶୀ ବି ବଡ଼ କରିବେନି, କାହିଁକିନା ଏଇଟା ଫୁଲିବ, ଫୁଲିଲେ ବହୁତ ବଡ଼ ହେଇଯିବ। ମୁଁ ଯୋଉ ସାଇଜ କରିଛି ଆପଣ ଦେଖନ୍ତୁ, ଏଇ ସାଇଜରେ ରଖିବେ। ଏମିତି ଆମେ ସବୁ ଗୁଡ଼ାକ କରିନେବା। ଦେଖନ୍ତୁ, ସବୁ ସମାନ ସାଇଜରେ ରଖିବେ। ଆମେ ସେଇଭଳି ସବୁ ଗୁଡ଼ାକ କରିନେଇଛନ୍ତି। ଏଇଠି ଦେଖନ୍ତୁ, ଆମେ ଏଇଠି ଗୋଟେ କଡ଼େଇ ରଖିବା। କଡ଼େଇରେ ରିଫାଇନ୍ ତେଲ କିଛି ଦେଇଛି। ମୁଁ ଏଠି ଘିଅ 4 ଚାମଚ ଦେବି, ଜଷ୍ଟ ଘିଅର ଫ୍ଲେଭର ପାଇଁ। ଦେଖନ୍ତୁ, ଏବେ ଆମେ ସେଇ ମିଠା ଗୁଡ଼ାକ ଛାଡ଼ି ନେବା। ମିଠା ଛାଡ଼ି ସାରିବା ପରେ ଯାଇକି ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଟିକେ ଟିକେ ଏମିତି ହଲେଇବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା। ଦେଖନ୍ତୁ, ଏହିପରି ହଲେଇବେ, ଧୀରେ ଧୀରେ କରିବେ, ନହେଲେ ମିଠାଟା ଫାଟିଯିବ। ଆମର ଦେଖନ୍ତୁ ମିଠାର କଲର୍ ଆସିଗଲାଣି। ଏମିତି ପୁରା ଲୋ ଫ୍ଲେମ୍ରେ ଏଇଠି ମୁଁ ଗ୍ୟାସ୍ଟା ଅଫ୍ ବି କରିଦେଇଛି, ଏଗେନ୍ ଅନ୍ କଲି। ଏମିତି ଆମେ ଫ୍ରାଏ କରି ଚାଲିବା, ନହେଲେ ଭିତରେ କଞ୍ଚା ରହିବାର ଚାନ୍ସେସ୍ ଥାଏ। ଏହିପରି ଆମେ ସବୁଗୁଡ଼ାକ ଫ୍ରାଏ କରିନେବା। ଏଠି ଚାଲନ୍ତୁ ଚାଷନୀ କରିନେବା। ଏଠି ମୁଁ ଗୋଟେ ବାଉଲ ଚିନି ଦେଇଛି, 3 ବାଉଲ ପାଣି ଦେବି, 2ଟି ଅଳେଇଚ ଦେଇଛି, ଖୋଲିକି ରଖିଛି ତାକୁ। ଦେଖନ୍ତୁ, ଏହାକୁ କଭର କରି ଛାଡ଼ିନେବା। ଆମର ଦେଖନ୍ତୁ, ଏଇଟା ଚାଷନୀଟା ଟିକେ ରେଡି ହେଇଗଲାଣି। ଚାଷନୀଟା ଏହିପରି ରହିବା ଦରକାର। ଏବେ ଆମେ ସେ ମିଠା ଗୁଡ଼ାକୁ ଛାଡ଼ିଦେବା। ଏଠି କଭର କରି 15 ମିନିଟ୍ସ ଛାଡ଼ି ନେବା। ଦେଖନ୍ତୁ, 15 ମିନିଟ୍ସ ତ ଆମର ହେଇଯାଇଛି। ଦେଖନ୍ତୁ, ଆଉ ଥରେ କଭର କରି ଆମେ 5 ମିନିଟ୍ ଛାଡ଼ିଦେବା। ଏଠି ସବୁବେଳେ ଲୋ ଫ୍ଲେମ୍ରେ ୟୁଜ୍ କରୁଥିବେ ଗ୍ୟାସ୍। ଏବେ 5 ମିନିଟ୍ ହେଇଯାଇଛି, ଆମର ମିଠା ତ ରେଡି ହେଇଯାଇଛି। ଦେଖନ୍ତୁ, ଆମର ପାଣି ଗଜା ୟା ପାଣି ତୁଆ ମିଠା ରେଡି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଏହାକୁ ମୁଁ କାଟି କରି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ଭିତରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ମିଠା ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋ ରେସିପିର ଲିଙ୍କକୁ ଆପଣ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ମତାମତ ଦିଅନ୍ତୁ ଆଜିର ମିଠା କେମିତି ହେଇଛି। Thanks for watching.